ସମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ପର୍ବର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପିଠାପଣା ବିନା ରଜ ସଜବାଜ ଆମର ଅଧୁରା। ସେ ପାଇଁକି ସକାଳୁ ସକାଳୁ ଆଜି ଭିଜେଇ ଦେଇଥିଲି 3 କପ୍ ଚାଉଳକୁ 3/4 କପ୍ ବିରି। ଆଉ ସେଇଥିରେ ହିଁ ଆମେ ଯେଉଁ ବ୍ୟାଟର୍ ବନେଇବା, ସେଇଥିରେ ଆମେ 3 ପ୍ରକାରର ପିଠା ଆଜି ବନେଇବା। ମାନେ ଆମ ରଜର ଫୁଲ୍ ପ୍ରିପାରେସନ୍ ଆମେ ଏତିକିରେ ହିଁ କମ୍ପ୍ଲିଟ୍ କରିବା। ଏକାଟିଆ ଫ୍ୟାମିଲି, କେତେ ଅବା ଅଧିକ ବନେଇବା, ତ ବହୁତ ସାରା କନଫ୍ୟୁଜନ୍ ହୁଏ ଯେତେବେଳେ ଆମେ କିଛି ବି ଜିନିଷ ବନେଇବାକୁ ଯାଉ। ତ ତା ପାଇଁ ଏମିତିକା ଗୋଟେ ସିମ୍ପଲ୍ ବ୍ୟାଟର୍ ଫାର୍ଷ୍ଟ ଭିଜେଇକିରି ତାକୁ ଫର୍ମେଣ୍ଟ କରି ରେଡ଼ି କରିନେବା। ଆଉ ତାପରେ ଆମେ ଆରମ୍ଭ କରିବା ଆମର ପୋଡ଼ପିଠା, ଇଟଲି ପିଠା, ଚକୁଳି ସବୁ କିଛି ଏଇ ବ୍ୟାଟର୍ରେ। ପ୍ରଥମେ ମୁଁ ଏଠି କିଛି ଗୋଲମରିଚ ଆଉ ଇଲାଇଚିକୁ ଛେଚିକିରି ଅଲଗା ରଖିଦେଉଛି। ତାପରେ ନଡ଼ିଆକୁ ଦୁଇ ଫାଳ କରି ସେଥିରୁ ଛୋଟ ଛୋଟ ପାତ ବାହାର କରିନେବା, ଅଳ୍ପ କିଛି ଡେକୋରେସନ୍ ପାଇଁ ଆଉ ଅଳ୍ପ କିଛି ଛୋଟ ଛୋଟ ଖଣ୍ଡ କରିକି ଆମକୁ କାଟିବାର ଅଛି। କୋରା ନଡ଼ିଆ ବି ଦରକାର ଅଛି। ତ ଫାଳେ ନଡ଼ିଆରୁ ମୁଁ ପାତ ବାହାର କରିଦେଲି ଆଉ ଫାଳେ ନଡ଼ିଆକୁ ମୁଁ ଭଲସେ କୋରିଦେଲି। ତ ଏମିତି ଭାବରେ ନଡ଼ିଆ ବି ଆମର ହେଇଗଲା ରେଡ଼ି। ତା ସାଙ୍ଗରେ କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା, ଯେଉଁଟା ଆମେ ୟୁଜ୍ କରିବା ଆମର ପୋଡ଼ପିଠାରେ। ଏଥିରେ ଆପଣଙ୍କ ପସନ୍ଦର ହିଁ ଡ୍ରାଏ ଫ୍ରୁଟ୍ସ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି କିଛି କାଜୁ ଆଉ କିଛି କିସମିସ୍ ନେଇଯାଇଛି, ଦୁଇଟା ଯାକକୁ ୟୁଜ୍ କରିବି ଆମର ପୋଡ଼ପିଠାରେ। ହଁ, ସେଥିରେ କିଛି ଚେରି ଦେବାକୁ ବିଲକୁଲ ବି ଭୁଲିବେନି, ଯେଉଁଟାକି ପୋଡ଼ପିଠାକୁ ବହୁତ ସୁନ୍ଦର କରିବ। ତାପରେ ମୁଁ ଏଠି ଟିକେ ନାଗରୁ ପାଣି ଦେଇ ଦେଇକିରି ସେଥିରେ 1 କପ୍ ଗୁଡ଼କୁ ପୁରା ବଢ଼ିଆ ସେ ମେଲ୍ଟ କରିଦେଉଛି। ଚାହିଁଲେ ଆପଣ 1.5 କପ୍ ପର୍ଯ୍ୟନ୍ତ ଗୁଡ଼ ଦେଇପାରିବେ, କିନ୍ତୁ ପୋଡ଼ପିଠା ଅତିରିକ୍ତ ମିଠା ହେଇଗଲେ ବି ଭଲ ଲାଗେନା। ଯେହେତୁ ଆମେ ବ୍ୟାଟର ମାତ୍ର ଅଧା କ୍ୱାଣ୍ଟିଟି ଏଠି ୟୁଜ୍ କରୁଛେ, ତ ସେଇ ହିସାବରେ ମୁଁ 1 କପ୍ ଗୁଡ଼କୁ ଭଲସେ ଏଠି ମେଲ୍ଟ କରିଦେଲି। ଆଉ ତାପରେ ଆମର ବାକି ସବୁ ପ୍ରିପାରେସନ୍ ତ ଓଭର ହେଇଯାଇଛି। ଏବେ ଚାଲନ୍ତୁ ପୋଡ଼ପିଠାର ପ୍ରିପାରେସନ୍ କରିବା। ସେଥିପାଇଁକି ସେ ଯେଉଁ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେଲି। ଆଉ ଏଇ ଯେଉଁ ଗୁଡ଼ ପାଣିଟା ଥଣ୍ଡା ଟିକେ ଉଷୁମ ଉଷୁମ ଥିବା ଭିତରେ ହିଁ ମିଶାଇବା। ବେଶୀ ଥଣ୍ଡା ହେଇଗଲେ ସେଟା ପୁଣି ବସିଯିବ ଆଉ ଭଲ ହେବନି। ତାପରେ ଆଉ ଯାହା ସବୁ ଡ୍ରାଏ ଫ୍ରୁଟ୍ସ ରଖିଛେ, ନଡ଼ିଆ ରଖିଛେ, ନଡ଼ିଆ କୋରା ରଖିଛେ, ସେ ସବୁକୁ ଏବେ ଗୋଟେ ଗୋଟେ ଛେକ କରିକି ଏଇଥିରେ ମିଶାଇବା। ତା ପୂର୍ବରୁ ଆମକୁ ଭଲସେ ଫେଣ୍ଟି ଦେବାର ଅଛି ଆମ ବ୍ୟାଟରଟାକୁ। ବ୍ୟାଟରଟା ଯଦି ରାତିରୁ ଫର୍ମେଣ୍ଟ କରିଥିବେ, ପୋଡ଼ପିଠାରେ ବିଲକୁଲ ବି ସୋଡ଼ା ଦେବାର ଜରୁରତ ନାହିଁ। କିନ୍ତୁ ଯଦି ଫର୍ମେଣ୍ଟ ନ କରିଥିବେ, ଟିକେ ଇନୋ ୟା ସୋଡ଼ାର ଆପଣ ୟୁଜ୍ କରିପାରିବେ। ଏଠି ଛୋଟ ଖଣ୍ଡେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ମୁଁ ପକାଇ ଦେଇଛି। ଆଉ ତାପରେ ଡ୍ରାଏ ଫ୍ରୁଟ୍ସ ଛୋଟ ଖଣ୍ଡ, କିସମିସ୍ ଛୋଟ ଛୋଟ ଖଣ୍ଡ, ନଡ଼ିଆ ଆଉ ନଡ଼ିଆ କୋରା, ସେତକ ସବୁ ଏ ସହିତ ମିଶାଇଦେବି। ଏଥିରେ ଆମେ ନଡ଼ିଆ କୋରା ଫୁଲ୍ ୟୁଜ୍ କରୁନେ, କାହିଁକିନା ମୋତେ ଟିକେ ପୁର ବି ବନେଇବାର ଅଛି, ଯେଉଁଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି କି ଏ ବ୍ୟାଟରରୁ ନେଇକି ମୁଁ ଇଡ଼ଲି କେମିତି ପ୍ରସ୍ତୁତ କରୁଛି। ଆମେ ଆଜି ଏଇ ବ୍ୟାଟରରେ ହିଁ ଏଇ ସେମ୍ ଜିନିଷକୁ ସବୁ ୟୁଜ୍ କରି ଇଡ଼ଲି ବି ବନେଇବା ଆଉ ତାର ଟେଷ୍ଟ ବହୁତ ହି ଅସମ୍। ଯେମିତିକି ଯେଉଁ ଯେଉଁ ନୂଆ ଭଉଣୀମାନେ ଆମର ପ୍ରଥମ ପ୍ରଥମ କରି ପୋଡ଼ପିଠା କରିବାକୁ ଯାଉଛନ୍ତି ଆଉ ତାକୁ କେକ୍ର ରୂପ ଦେଇ ଦେଉଛନ୍ତି, ତାଠୁ ବେଟର୍ ଆମେ ତାକୁ ଇଡ଼ଲି ଭଳିଆ ବନେଇକି ଆରାମସେ ୟୁଜ୍ କରିପାରିବା। ଆଉ ପୋଡ଼ିଯିବାର କି ବହୁତ ଖରାପ ହେଇଯିବାର ପିଠାର ବି ଡର ରହିବନି। ସେମ୍ ବ୍ୟାଟର୍ ଯେମିତି ଶୈଳୀରେ ମୁଁ ପ୍ରସ୍ତୁତ କରିଛି, ସେମ୍ ବ୍ୟାଟର୍ରେ ହିଁ ଆମେ ଇଡ଼ଲି ବନେଇ ପାରିବା। ତ ଏଥିରେ ମୁଁ ସବୁତକ ଜିନିଷ ଏବେ ଫାର୍ଷ୍ଟ ଆଡ଼୍ କରିଦେଉଛି। ଅଳ୍ପ ଟିକେ ଲୁଣ ଦେବା, ଯେଉଁଥିରେ କି ଆମର ଟେଷ୍ଟ ଭଲ ଆସିବ ବ୍ୟାଟର। ଆଉ ଦେଖନ୍ତୁ, ବ୍ୟାଟର ବହୁତ ଅଧିକ ବହଳିଆ ନାହିଁ କି ବହୁତ ପାଣିଆ ନାହିଁ। ଯେମିତି ଦୋସା ବ୍ୟାଟର କ'ଣ ହୁଏ, ଆମର ଟିକେ ପାଣିଆ ରହେ, ଇଡ଼ଲି ବ୍ୟାଟର ଆମର ଟିକେ କାଠୁଆ ରହେ, କିନ୍ତୁ ଏ ବ୍ୟାଟରଟା ନା ଫ୍ଲୋଇଂ ଅଛି। ଆଉ ସେଇ ଫ୍ଲୋଇଂ ବ୍ୟାଟରକୁ ହିଁ ଆମେ ଗରମ ଗରମ ଗୋଟେ ଲୁହାର ପ୍ୟାନ୍ ମୁଁ ୟୁଜ୍ କରିଛି, ଯେଉଁଥିରେ ଘିଅ ଦେଇଦେଇଛି 3 ଚାମଚ ଭଳିଆ। ଘିଅଟା ଭଲସେ ପୁରା ସ୍ମୋକିଂ ହଟ୍ ହେଇଯିବ ଆଉ ତାକୁ ଚାରିକଡ଼ ନା ଏମିତି ଭାବରେ ଆମେ ବୁଲେଇ ଦେବା। ତାପରେ ହିଁ ଆମେ ସେଥିରେ ଗରମ ଗରମ ଘିଅ ଉପରେ ହିଁ ଏ ବ୍ୟାଟରକୁ ଢାଳିବା। ତାହେଲେ ଯାଇକି ଆମ ପିଠା ବହୁତ ସ୍ପଞ୍ଜି ହେବ, ବହୁତ ସଫ୍ଟ ହେବ ଆଉ ବଢ଼ିଆ ସେ ଫୁଲିବ ବି। ତ ଏଇଭଳିଆ ଭାବରେ ମୁଁ ତାକୁ ବ୍ୟାଟରଟା ଗରମ ଫ୍ଲେମ୍ ଥିବାବେଳେ, ହାଇ ଫ୍ଲେମ୍ରେ ଥିଲାବେଳେ ହିଁ ବ୍ୟାଟରଟା ଢାଳିଦେଲି ଆଉ ତାପରେ ତାକୁ ଲୋ କରିଦେଲି। ଲୋ କରିକି ଆମେ ସବୁତକ ଡେକୋରେସନ୍ ପାର୍ଟ ଫିନିଶ୍ କରିବା, କାରଣ ଯଦି ହାଇ ଫ୍ଲେମ୍ରେ ଥିବ ନା, ସେ ଭିତରେ ପିଠାଟା ଆମର ପୋଡ଼ିଯିବ ପୁରା। ରଖିଥିବା କିଛି ନଡ଼ିଆ ପାତକୁ ଯେମିତି ଆମେ ମନ ଇଚ୍ଛା ତାକୁ ଡେକୋରେସନ୍ କରିବା କଥା, ସେମିତିକା ହିଁ କରିପାରିବା। ମୋତେ ଏମିତିକା ଡେକୋରେସନ୍ରେ ଟିକେ ଭଲ ଲାଗେ ତ ପାତରେ, ତ ମୁଁ ସେଇଭଳିଆ ହିଁ ଭାବରେ କରିଦେଇଛି। ଆଉ ଏଇଟା ତା ମଝିରେ ଟିକେ ଟିକେ ଚେରି ବି ଦେଇଦେବା, ଯେଉଁଟା ପୋଡ଼ପିଠାକୁ ବହୁତ ସୁନ୍ଦର କରାଏ। ମା' ମାନେ ତ ଆମର ଘରେ କେତେ ସୁନ୍ଦର ପୋଡ଼ପିଠା ବନାନ୍ତି। ଜନ୍ତିକିରି ପିଠା କରିବା ମୋତେ ଟିକେ କଷ୍ଟ ଲାଗେ, ତ ମୁଁ ସବୁବେଳେ ସିମ୍ପଲ୍ we ଖୋଜୁଥାଏ କେମିତି ପୋଡ଼ପିଠା କରିପାରିବି। ହଁ, ଆପଣ ଭାବୁଥିବେ ତଳେ କଦଳୀପତ୍ର ଦିଆହେଇନି, ପୁଣି ତା ତଳେ ବି କିଛି ଦିଆହେଇନି, ପିଠାଟା ବେଶୀ ଜଳିଯିବ ନା, ଆଉ ପୁଣି ସହଜେ ପାଣିଆ ବ୍ୟାଟର୍ ଅଛି। ମୁଁ ଆପଣଙ୍କୁ ଦେଖେଇବି କେମିତି ଭାବରେ ଆପଣ ପୁରା ଟେମ୍ପରେଚରକୁ କଣ୍ଟ୍ରୋଲ୍ କରିପାରିବେ ଆଉ ପିଠାଟା ପୁରା ପରଫେକ୍ଟଲି ଚାରିକଡ଼ରୁ ପୋଡ଼ି ହେବ। ଆକୁ ଆମେ ଘୋଡ଼େଇ ଦେବା। ଆଉ ସେ ଯେଉଁ ଘୋଡ଼ଣୀରେ ଯେହେତୁ ଛୋଟ କଣାଟେ ଗୋଟେ ଥିଲା, ତାକୁ ମୁଁ ଟିସୁ ଦେଇକି ବନ୍ଦ କରିଦେଉଛି। ଏମିତିକା ହିଁ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ତାକୁ କୁକ୍ କରିବା। ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେଇଗଲା ପରେ ପିଠା ଯେତେବେଳେ ଟିକେ ବସି ଆସିବା ଷ୍ଟାର୍ଟ ହେବ, ତାପରେ ଗୋଟେ ତାୱା ଉପରେ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଏଥିରେ ବହୁତ ଇକ୍ୱାଲି ହିଟ୍ ଡିଷ୍ଟ୍ରିବ୍ୟୁଟ୍ ହେବ ଆଉ ପୋଡ଼ପିଠାଟା ଆମର ପରଫେକ୍ଟଲି ପୋଡ଼ି ହେବ। ସେ ପୋଡ଼ି ହେବା ଭିତରେ ଏଠି ମୁଁ ପୁରର ପ୍ରସ୍ତୁତି କରିଦେଉଛି, କାରଣ ପୁର ଦିଆ ଇଡ଼ଲି ବନେଇବା ଆଉ ଯେଉଁ ବ୍ୟାଟର୍ ଆମେ ରେଡ଼ି କରିଥିଲେ ସେଇଥିରେ ହିଁ ଆମେ ଇଡ଼ଲି ବନେଇବା। କିଛି ପ୍ଲେନ୍ ଇଡ଼ଲି ବି ବନେଇବା। ତା ପୂର୍ବରୁ ମୁଁ ଏଇ ଯେଉଁ ପୁର ରେଡ଼ି କରୁଛି, ଅଳ୍ପ ଟିକେ ପାଣି ଦେଇଦେଲି। ନର୍ମାଲି ଯେମିତି ଗୁଡ଼କୁ କୋରିକି ହିଁ ରଖିଥିଲି, ଏଇଟା ଜାଗରି ପାଉଡ଼ର ନୁହେଁ, କୋରା ଗୁଡ଼। ଆଉ ତା ଦେହରେ କ'ଣ କରିଛି, ନଡ଼ିଆ କୋରା ଯେତିକି ରଖିଥିଲି, ଅଧା ନଡ଼ିଆ କୋରା ଟିକେ ନାଗୁରୁ ଦେଇଦେଇଛି। ସେଥିରେ ଛେନା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଯାହା ସବୁ ଆମେ ଆଡ଼୍ କରିକି ଆମର ପୁର ବନଉ, ସେମିତି ହିଁ ଗୋଟେ ସାଧା ସିଧା ସିମ୍ପଲ୍ ପୁରଟେ ପ୍ରସ୍ତୁତ କରୁଛି। ଛେନା ନଥିଲେ ଆପଣ ପନିର ବି ୟୁଜ୍ କରିପାରିବେ। ତ ଏମିତି ଭାବରେ ଆମେ ଗୋଟେ ନର୍ମାଲ୍ ପୁରଟେ ବନେଇଦେବା। ମୁଁ ଆଜି ଛଣାଛଣି ଜିନିଷ କିଛି ବି କରୁନି, କାହିଁକି ନା ଜାଣିଛନ୍ତି ଘରେ ବାପା ବୋଉ ମାନେ କେହି ବି ନାହାନ୍ତି। ଆଉ ଆମେ ଘରେ କହିବାକୁ ଗଲେ ଛୁଆ ତିନି ଚାରିଟାକୁ ଆମେ ଦୁଇ ଜଣ, ଆଉ ବେଶୀ ଛଣାଛଣି ଜିନିଷ କରିକି ସମସ୍ତେ ଖାଇବା ପାଇଁ ବି ନାହାନ୍ତି। କିନ୍ତୁ ରଜ ଯେହେତୁ ଅଛି, ପିଠାପଣା ତ ବହୁତ ଭେରାଇଟିର କରିବାକୁ ପଡ଼ିବ। ଆଉ ଆଜିକାଲି ଏଇ ସେମ୍ ସିଚୁଏସନ୍ ସମସ୍ତଙ୍କ ଘରେ। ଫେଷ୍ଟିଭାଲ୍ ଟାଇମ୍ରେ ଘରେ ଯଦି 3ରୁ 4 ଜଣ, ତ ଏତେ ପ୍ରକାର ଖାଦ୍ୟ ବନେଇ ଦେଇ ତାପରେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିବାକୁ ହିଁ ପଡ଼େ। ଜମା ବି ଗୋଟେ ଦିନରେ ସେ ସବୁକୁ ଫିନିଶ୍ କରି ହୁଏନି। ତ ସେଥିପାଇଁ ମୁଁ କମ୍ କମ୍ ବନେଇବାକୁ ଚେଷ୍ଟା କରିଛି, ଆଉ ଯେମିତି ପିଲାମାନେ ଗୋଟେ ଦିନରେ ହିଁ ଫିନିଶ୍ କରିପାରିବେ ସବୁକିଛି, ଆଉ ବିଭିନ୍ନ ଭେରାଇଟି ବି ସେଥିରୁ ବନିଯାଇପାରିବ। ତ ସବୁ ଜିନିଷକୁ ଆଇଡ଼ିଆ କରି ଆପଣମାନଙ୍କ ପାଇଁ ରେସିପିଟା ଆଡ଼୍ କରିଛି। ତ ଏଥିରେ ଆମେ କ'ଣ କରିବା ନା, ଯେଉଁ ପୁରଟା ଆମର ତ ବନିକି ରେଡ଼ି ହେଇଗଲା, ମୁଁ ଟିକେ ଘିଅ ଦେଇକିରି ଏସବୁକୁ ଇଡ଼ଲିର ଯେଉଁ ମୋଲ୍ଡଟା ଥାଏ ସେଥିରେ ଘିଅ ଟିକେ ଦେଇଦେଲି। ଗରମ ହେଇଯାଇଛି ଭଲସେ। ତାପରେ ସେଇ ଯେଉଁ ବ୍ୟାଟରଟା ଆମେ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଆମେ ପୋଡ଼ ପିଠା ବନେଇଲେ, ତ ସେଇ ବ୍ୟାଟରକୁ ହିଁ ଏଇ ଇଡ଼ଲି ମୋଲ୍ଡରେ ମୁଁ ସବୁ ଦେଇଦେଉଛି। ବାସ୍ ଗୋଟିଏ ଜିନିଷର ହିଁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଇନୋ କି ସୋଡ଼ା ଏସବୁ ଜିନିଷ ୟୁଜ୍ ନ କରିକି ଆପଣ ବ୍ୟାଟରକୁ ବହୁତ ବଢ଼ିଆ ସେ ଫର୍ମେଣ୍ଟ କରନ୍ତୁ। ଯେକୌଣସି ରେସିପି ବି ବନେଇବେ, ସେ ବହୁତ ହି ପରଫେକ୍ଟ ହେବ। ଆଗରୁ ବି ବହୁତ ଥର ଆପଣଙ୍କ ପାଇଁ ରେସିପି ମୁଁ ଆଡ଼୍ କରିଛି, ଯେଉଁଥିରେ କି ଇଡ଼ଲି ବ୍ୟାଟର କେମିତି ପରଫେକ୍ଟଲି ବନେଇବେ ତାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଇନକ୍ଲୁଡ଼ କରିଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ସେ ସବୁ ଜିନିଷକୁ ମୁଁ ଏଠି ଆଉ ଇନକ୍ଲୁଡ଼ କରିନି। ତ ଆପଣ ପୂର୍ବ ଭିଡ଼ିଓକୁ ରିଫର୍ କରିପାରିବେ। ତ ସେଇଭଳିଆ ଭାବରେ ହିଁ ମୁଁ ବ୍ୟାଟର ଏଠି ବନେଇଛି ଆଉ ତାକୁ ଓଭରନାଇଟ୍ ଫର୍ମେଣ୍ଟ କରିଛି। ତାପରେ ମୁଁ ତାକୁ ସେଇ ବ୍ୟାଟରକୁ ୟୁଜ୍ କରୁଛି। ଏବେ ଏଥିରେ ଆମେ କ'ଣ କରିବା ନା, ଟିକେ ଟିକେ ପୁର ଦେଇଦେବା ଆଉ ଗୋଟେ ଗୋଟେ ଚେରି ଦେଇଦେବା, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ ଛୁଆମାନଙ୍କୁ ବି ଦେଖିବା ପାଇଁ। ଆଉ ଯେହେତୁ ଗୁଡ଼ ଦିଆହେଇଛି ନା, ଇଡ଼ଲିର କଲର୍ ବି ଦେଖିବେ ବହୁତ ହି ସୁନ୍ଦର ଆସିବ। ଯଦି ପୋଡ଼ାପୋଡ଼ି କରିବାର ବ୍ୟବସ୍ଥା ନାହିଁ, ନହେଲେ କରିବାକୁ ଯଦି ଡରୁଛନ୍ତି, ତ ବି ଆପଣ ଇନିସିଆଲ୍ ଲେବୁଲରେ ଯଦି ଅଛନ୍ତି, ଏମିତି ଭାବରେ ହିଁ ବନେଇ ପାରିବେ ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏସବୁକୁ ମୁଁ ଦେଇ ଦେଇକି ତାକୁ 10 ମିନିଟ୍ ପାଇଁ ବଢ଼ିଆ ସେ ଷ୍ଟିମ୍ କରିଦେବି ଆଉ ତା ଭିତରେ ଆମର ଇଡ଼ଲି ବି ହେଇଯିବ ରେଡ଼ି। ଏପଟେ ଆମ ପୋଡ଼ପିଠା ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ଜମି ଯାଇଛି। ଆଉ ତାକୁ ଗୋଟେ ନାଇଫ୍ ଇନସର୍ଟ କରି ଦେଖିବା। ଦେଖନ୍ତୁ, ବ୍ୟାଟର ବିଲକୁଲ ବି ଲାଗୁନି। କିନ୍ତୁ ଆକୁ ଘୋଡ଼େଇକିରି ନା ମୁଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ବାକି ସବୁ ପ୍ରିପାରେସନ୍ ସାରିଦେବି ଆଉ ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଡିମୋଲ୍ଡ କରିବା। ଏଠି ଆମର ଇଡ଼ଲି ବି ହେଇଗଲାଣି ରେଡ଼ି। ତାକୁ ଉଷୁମ ଉଷୁମ ଥିବା ଭିତରେ ହିଁ ଆମେ ବାହାର କରିବା, ନହେଲେ ଇଡ଼ଲିଟା ଆମର କ'ଣ ହୁଏ, ଟାଣ ହେଇଯାଏ ଯଦି ବହୁତ ଥଣ୍ଡା କରି ଆମେ ତାକୁ ବାହାର କରୁଛେ। ଆଉ ଯଦି ବହୁତ ଗରମ ଗରମ ଅଛି, ବାହାର କରିପାରୁନାହାନ୍ତି, ତା ଉପରେ ପାଣି ଟିକେ ବି ଛିଞ୍ଚି ଦେବେ ଯଦି ନା, ତ ସେ ବହୁତ ବଢ଼ିଆ ସେ କ୍ଲିନ୍ ହେଇକିରି ବାହାରି ଆସିବ। କାରଣ ସେଥିରେ କ'ଣ ହୁଏ ନା, ଇଡ଼ଲିର ମଏଶ୍ଚରଟା ଲକ୍ ହେଇଯାଏ ଆଉ ଇଡ଼ଲି ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ବି ରହେ। ତ ଏମିତି ଗୋଟେ ଗୋଟେ ଦେଖନ୍ତୁ, ମୁଁ ବାହାର କରିଦେଉଛି ଇଡ଼ଲିକୁ। ବିଲକୁଲ ବି ମୋଲ୍ଡରେ ଆପଣଙ୍କର ଲାଗିବନି। ଆପଣ ବାରମ୍ବାର ଏଇ ସେମ୍ ମୋଲ୍ଡରେ ହିଁ ଇଡ଼ଲି ବନେଇ ପାରିବେ। ବହୁତ ତେଲ ଘିଅର ୟୁଜ୍ ବି କରିବାକୁ ପଡ଼ିବନି ଆପଣଙ୍କୁ ମୋଲ୍ଡରେ ଇଡ଼ଲିକୁ ବନେଇବା ପାଇଁ। ସବୁଗୁଡ଼ା ଇଡ଼ଲି ଆମର ବାହାରିଗଲା। ଏବେ ମୁଁ ଭାବିଛି ଟିକେ ନାକୁରୁ ସେଇଥିରେ ହିଁ ଛୋଟ ଛୋଟ ମିନି ଇଡ଼ଲି କରିଦେବି, କାହିଁକିନା ଏସବୁ ତ ଠିକ୍ ଅଛି, ବଟ୍ ମୋ ଅଂଶୁକୁ ବହୁତ ପସନ୍ଦ ଛୋଟ ଛୋଟ ମିନି ଇଡ଼ଲି। ତ ମିନି ଇଡ଼ଲିର ଯେଉଁ ତାର ଯେଉଁ ମୋଲ୍ଡ ଅଛି, ସେଇଥିରେ ହିଁ ଲୁଣ ଟିକେ ବ୍ୟାଟରରେ, ଯେଉଁ ପ୍ଲେନ୍ ବ୍ୟାଟରଟା ଫାର୍ଷ୍ଟ ଷ୍ଟାର୍ଟିଂରେ ରଖିଥିଲି ଅଧା ଅଲଗା କରି, ସେଇଥିରେ ହିଁ ଟିକେ ଲୁଣ ଆଡ଼୍ କରିଦେଉଛି। ଏଇଥିରେ ହିଁ ମିନି ଇଡ଼ଲି ବନେଇବି, ଏଇଥିରେ ହିଁ ଦୋସା, ଯେଉଁଟା ଚକୁଳି ପିଠା କହନ୍ତି, ସେଇ ଚକୁଳି ପିଠା ବି ବନେଇବି। ଆମ ବ୍ୟାଟର ଯଦି ପରଫେକ୍ଟ ବନିଥିବ, ସେଇ ଗୋଟିଏ ବ୍ୟାଟରରେ ହିଁ ଆମେ ସବୁ କାମ କରିପାରିବା। ଆଉ ଅଲଗା ଅଲଗା କରି ବ୍ୟାଟର ବନେଇବା ଦରକାର ନାହିଁ କି ଏତେ ସମୟ ଆପଣଙ୍କୁ କିଚେନରେ ପୁରା ଛିଡ଼ା ହେଇକି ସକାଳରୁ ସନ୍ଧ୍ୟା ବିତେଇବା ବି ଦରକାର ନାହିଁ। ଏତେ କମ୍ ସମୟରେ ହିଁ ଆପଣଙ୍କର ବିଭିନ୍ନ ପ୍ରକାର ପିଠା ବନିକି ରେଡ଼ି ହେଇଯିବ ଆଉ ଛୋଟରୁ ବଡ଼ ସମସ୍ତଙ୍କ ପସନ୍ଦର ଜିନିଷ ବି ବନିଯିବ। ଆଉ ସେଥିରେ ପୁଣି ଭେରାଇଟି ବି ସବୁ କିଛି ଆପଣ ଇନକ୍ଲୁଡ଼ କରିପାରିବେ। ଯଦି ଆପଣ ଇଡ଼ଲିର ପ୍ରିପାରେସନ୍କୁ ନେଇକି ଟିକେ କନଫ୍ୟୁଜନ୍ ଅଛନ୍ତି, ତ ମୁଁ ଭିଡ଼ିଓ ଟ୍ୟାଗ୍ କରିଦେବି, ଯେଉଁଥିରେ ଇଡ଼ଲିର ବ୍ୟାଟର ପ୍ରିପାରେସନ୍ ଠାରୁ ଆରମ୍ଭ କରି କେମିତି ପ୍ରପରଲି ଆପଣ ଇଡ଼ଲି ବନେଇ ପାରିବେ, ସେ ସବୁ କିଛି ଟିପ୍ସ ଇନକ୍ଲୁଡ଼ ଅଛି। କିନ୍ତୁ ଏଇ ଯେଉଁଟା ମୁଁ ବସ୍ ବହୁତ ସର୍ଟକଟ୍ରେ ଆପଣଙ୍କୁ ଦେଖେଇଦେଇଛି କେମିତି ଭାବରେ ଆମେ ଛୋଟ ଛୋଟ କୁନି କୁନି ଇଡ଼ଲି ବି ବନେଇକି ରେଡ଼ି କରିବା, ଆଉ ସେ ସବୁ ଛୁଆଙ୍କର ତ ବହୁତ ହି ପସନ୍ଦ। ତ ଏବେ ମୁଁ ଇଡ଼ଲି ବ୍ୟାଟର ସବୁ ଦେଇଦେଲିଣି। ଏବେ ଆମେ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଏକ୍ଜାକ୍ଟଲି ପୁଣି ଷ୍ଟିମ୍ କରିଦେବା ଆଉ ତା ଭିତରେ ଆମର ମିନି ଇଡ଼ଲି ବି ହେଇଯିବ ରେଡ଼ି। ସେମିତି ଟିକେ ସମୟ ତାକୁ ଥଣ୍ଡା କରିବା, ନହେଲେ ତା ଉପରେ ପାଣି ଛିଞ୍ଚିକିରି ତାକୁ ଟିକେ ଥଣ୍ଡା କରି ମିନି ଇଡ଼ଲି ଗୁଡ଼ାକ ବାହାର କରିଦେବା। ମୋଷ୍ଟଲି ଆମେ ଯଦି ବହୁତ ସମୟ ବାହାରେ ରଖିଦେବା ନା, ତ ଆମର ଯେଉଁ ଇଡ଼ଲିଟା ଟାଣ ହେଇଯାଏ। ତ ସେଥିପାଇଁ ସେ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼େ। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ଇଡ଼ଲି ଆମର ହେଇଛି ରେଡ଼ି। ଏପଟରେ ଏଇ ଯେଉଁ ପିଠା ଭଳିଆ ଯେଉଁ ଇଡ଼ଲି ଗୁଡ଼ା ବନେଇଥିଲେ, ସିଏ ବି ହେଇଯାଇଛି, ତା ସାଙ୍ଗରେ କୁନି କୁନି ଇଡ଼ଲି ବି ହେଇଯାଇଛି। ତାକୁ ସବୁ ସଜ କରି ଗୋଟେ ଥାଳି ରେଡ଼ି କରିଦେବା। ତାପରେ ଯାଇକି ନେକ୍ସଟ ଫେଜ୍ରେ ଆମେ ବାକି ଜିନିଷର ପ୍ରିପାରେସନ୍ କରିବା। ଏଠି ମୁଁ ମଟର କିଛି ସିଝେଇକିରି ରଖିଥିଲି, ତ ମଟର ତରକାରୀ ଟିକେ କରିଦେବି, ଯେଉଁଟାକି ଚକୁଳି ପିଠା ହେଲା, ଇଟଲି ସହିତ ଆମକୁ ବହୁତ ବଢ଼ିଆ ଲାଗେ। ଆଜି ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ କି ଏଥିରେ କେବଳ ଜିରା ଆଉ ଟିକେ ପକାଇ ଦେଇଛି ସେଥିରେ ତେଜପତ୍ର। ଗୋଟେ ମସଲା ରେଡ଼ି କରିଛି, ଯେଉଁଥିରେ ଅଳ୍ପ କିଛି ଧଣିଆ, ପାନମଧୁରୀ, ତା ସାଙ୍ଗରେ ଅଦା, କଞ୍ଚା ଲଙ୍କା ଆଉ କିଛି ଜିରାକୁ ବି ଛେଚିକିରି ଦେଇଛି। ତ ଏ ମସଲା ଯେଉଁ ବିନା ପିଆଜ ରସୁଣର ଘୁଗୁନି ତରକାରୀ, ସେଟା ବି ବହୁତ ଥର ଆପଣଙ୍କ ପାଇଁ ଇନକ୍ଲୁଡ଼ କରିଛି। ତ ତାର ରେସିପିକୁ ପୁରା ଡିଟେଲରେ ଆଉ ଦେଖେଇବାକୁ ଚେଷ୍ଟା କରିନି। ବାସ୍ ମସଲା କଷି କଷି ଦେଇ ସେଥିରେ ଦୁଇଟା ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଆଉ ସେଇ ଟମାଟୋକୁ ଦେଇକି ଆମେ ମସଲା ବନେଇବା। ଏଥିରେ ଅଧିକ କିଛି ବଟା ମସଲା ଦେବା ବିଲକୁଲ ବି ଦରକାର ହୁଏନି। ବିନା ପିଆଜ ରସୁଣରେ ବନେଇଲା ବେଳେ ଯେତେ ଛେଚା ମସଲାରେ ୟୁଜ୍ କରିବା, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ଆମର ଅଳ୍ପ ଅଳ୍ପ ଟିକେ ଟିକେ ଦରକାର ଅଛି, ସେ ସବୁକୁ ଆଡ଼୍ କରୁଛି। ହେଙ୍ଗୁ ଆଡ଼୍ କରିବାକୁ ବିଲକୁଲ ବି ଭୁଲିବେନି, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ମସଲାକୁ ଲକ୍ଷ୍ୟ କରି ମୁଁ ଏଠି ଟିକେ ଲୁଣ ଦେଇଦେଇଛି। ସବୁକୁ ମିଶେଇ ମାସେଇ ଦେଇକି ଆମ ମସଲାକୁ ବଢ଼ିଆ ସେ କଷିକିରି ଆମେ କରିଦେବା ରେଡ଼ି। ଏ ମସଲା ରେଡ଼ି ହେବାକୁ ବେଶୀ ସମୟ ଲାଗେନି, ବହୁତ ହି କମ୍ ସମୟରେ ବନିଯାଏ। ଲାଷ୍ଟରେ ମୁଁ ସେଥିରେ ଟିକେ କସୁରୀ ମେଥି ଆଡ଼୍ କରୁଛି ଆଉ ତାପରେ ଆମ ମସଲା ହେଇଗଲାଣି ରେଡ଼ି। ଏବେ ସେଥିରେ ଯେଉଁ ଘୁଗୁନିକୁ ହଳଦୀ ଲୁଣ ଦେଇ ସିଝେଇକି ରଖିଥିଲି, ସେଇ ଘୁଗୁନିକୁ ହିଁ ଆଡ଼୍ କରୁଛି। ଆଉ ମୋତେ ପିଠା ସହିତ ସ୍ପେଶିଆଲି ଘୁଗୁନି ତରକାରୀ ଚକୁଳି ପିଠା ସହିତ ରଜ ସମୟରେ ବହୁତ ହି ପସନ୍ଦ। ଯାହା ଯେତିକି ଛଣାଛଣି ପିଠା ତ ହେଇଥାଏ ହେଇଥାଏ, ପୋଡ଼ ପିଠା ସାଙ୍ଗରେ ଘିଅ ଟିକେ ଆଉ ସ୍ପେଶିଆଲି ଚକୁଳି ପିଠା ସହିତ ଏ ଘୁଗୁନି ତରକାରୀ, ଯେଉଁଟା ମୋର ପିଲାଦିନର ସ୍ମୃତି। ଆପଣଙ୍କର ବି ରଜର ସବୁଠୁ ଫେଭରେଟ୍ ପିଠା କ'ଣ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଠି ଆମର ଘୁଗୁନି ତ ହେଇଯାଇଥିଲା ରେଡ଼ି, ତା ସହିତ ପୋଡ଼ ପିଠା ବି ସେଟଲ୍ ହେଇଗଲାଣି। ଭଲସେ ଥଣ୍ଡା ହେଇଗଲା ପରେ ହିଁ ଚାରିକଡ଼ ଟିକେ ଛୁରୀ ମାରିଦେଲେ ସେ ବହୁତ ହି ବଢ଼ିଆ ସେ ବାହାରି ଆସିବ। ଆଉ ତାପରେ ଆମେ ତାକୁ ସାଇଡ଼ରୁ ବାହାର କରିନେବା। ଦେଖନ୍ତୁ, ଲୁହା ପ୍ୟାନ୍ରେ ପୋଡ଼ିବାଟା ହିଁ ସବୁବେଳେ ଭଲ। ଲୁହା କଡ଼େଇରେ ଯଦି ଆପଣ ପୋଡ଼ି ପାରୁଛନ୍ତି, ନିହାତି ଭାବରେ ସେଇଥିରେ ହିଁ କରିବେ, କାରଣ ସେଥିରେ ନା ଆମ ଦେହକୁ କିଛି ଟକ୍ସିକ୍ ଜିନିଷ ଗଲାନି। ଚାହିଁଲେ ଆପଣ ନନଷ୍ଟିକ୍ ପ୍ୟାନ୍ରେ ପୋଡ଼ି ପାରିବେ, କିନ୍ତୁ ସେଥିରେ ଯେଉଁ ବି ଟିକେ ଲାଗିଯାଏ ନା ତଳଟା, ତ ସେଇଟା ଆମ ଦେହ ପାଇଁ କେବେ ବି ଭଲ ନୁହେଁ। ଯେକୌଣସି ଲୁହା ଆଇଟମ୍ ଆପଣ କିଣିବାକୁ ଚାହୁଁଛନ୍ତି, ତ ତା'ର ଲିଙ୍କ୍ସ ମୁଁ ସବୁବେଳେ ଆଡ଼୍ କରୁଛି, ତ ଆପଣ ଚେକ୍ କରିପାରିବେ। ଯେଉଁଟା ଫେଭରେଟ୍ ଆଇରନ୍ ଆଇଟମ୍ ମୁଁ ସବୁଗୁଡ଼ା ପ୍ରାୟତଃ ଆଡ଼୍ କରେ, ତ ସେଥିରୁ ଆପଣ ଚେକ୍ ଆଉଟ୍ କରିପାରିବେ। ଏବେ ଆମର ପିଠା ହେଇଗଲାଣି ରେଡ଼ି। ଦେଖନ୍ତୁ, ତାକୁ କାଟିବା ପାଇଁ ବିଲକୁଲ ବି କଷ୍ଟ ହେଉନି। ଏତେ ସଫ୍ଟ ଆଉ ଏତେ ସ୍ପଞ୍ଜି ହେଇଛି ନା ପିଠା, ବହୁତ ଇଜିଲି ଯଦି ଆପଣ ପୋଡ଼ପିଠା ବନେଇବାରେ ବିଗନର୍ ବି ଥିବେ ନା, ତ ବି ଆପଣ ଇଜିଲି ବନେଇ ପାରିବେ, ସେତିକି ବିଶ୍ୱାସ ରଖନ୍ତୁ। ବହୁତ ହି ସୁନ୍ଦର, ବହୁତ ହି ସଫ୍ଟ, ସ୍ପଞ୍ଜି ବନିଥିଲା ଆମ ପୋଡ଼ପିଠା। ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ପୋଡ଼ପିଠାକୁ ନେଇକି ମୁଁ ବହୁତ ଅଣ୍ଡର କନଫିଡେଣ୍ଟ ଥାଏ ସବୁବେଳେ। ମାଆମାନଙ୍କ ଭଳିଆ ପୋଡ଼ପିଠା ବନେଇବା ମୋର ଗୋଟେ ସ୍ୱପ୍ନ ଥିଲା ସବୁବେଳ ପାଇଁ। ପିଠା ତ ଆମର ହେଇଗଲା ରେଡ଼ି। ଆଉ ଏଠି ଟିକେ ଚକୁଳି ପିଠା ବନେଇ ଦେଉଛି, କାରଣ ଛୁଆମାନଙ୍କୁ ଚକୁଳି ପିଠା ବି ବହୁତ ପସନ୍ଦ ଅଛି। ତ ସେଇ ସେମ୍ ବ୍ୟାଟରରେ ଯେଉଁଟାରେ ଆମେ ଇଡ଼ଲି ବନେଇଲେ, ମିନି ଇଡ଼ଲି, ସେଇ ସେମ୍ ବ୍ୟାଟରରେ ହିଁ ଆମେ ଚକୁଳି ପିଠା ବନେଇବା। ତ ଏଥିରେ ଅତି ପରଫେକ୍ଟ, ଯେମିତି ଆମର ଚକୁଳି ପିଠାରେ ନା ବିରିର ପରିମାଣଟା ଓଡ଼ିଶାରେ ବହୁତ ଅଧିକ ଥାଏ, ତ ଏ ଯେଉଁ ବ୍ୟାଟର ଆମେ ରେଡ଼ି କରିଛେ, ସେଥିରେ କ'ଣ ସବୁ ପ୍ରକାର ଜିନିଷକୁ ଲକ୍ଷ୍ୟ କରି ଆମେ ବନେଇଛେ, ତ ସେଥିପାଇଁ ଏଥିରେ ବିରିର ପରିମାଣ ବହୁତ ଅଧିକ ନାହିଁ। କିନ୍ତୁ ବ୍ୟାଟରଟା ଯେହେତୁ ଆମର ବହୁତ ପରଫେକ୍ଟଲି ଫର୍ମେଣ୍ଟ ହେଇଛି, ତ ଆରାମସେ ଆପଣ ଚକୁଳି ପିଠା ବନେଇ ପାରିବେ। ଆମ ରଜ ସଜବାଜ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଏଠି ସବୁ ଜିନିଷ ଯୋଗାଡ଼ି ଦେଇଥିଲି, ଆଉ ତାପରେ ପିଲାମାନଙ୍କୁ ନେଇକି ପିଠା, ଚଟଣି, ଘୁଗୁନି, ତା ସହିତ ପୁଣି ମିଠା, ପୋଡ଼ପିଠା, ଇଡ଼ଲି ଏସବୁ ପ୍ରସ୍ତୁତ କରିଦେଲି। ଛୁଆମାନଙ୍କୁ ବହୁତ ହି ଖୁସି ଲାଗିଲା। ଯଦି ଆଜି ଜେଜେମାଙ୍କୁ ସେମାନେ ବହୁତ ମିସ୍ କରୁଛନ୍ତି, ଆହୁରି କିଛି ନୂଆ ପିଠା ପଣା ବୋଉ ନିହାତି ଆପଣମାନଙ୍କ ପାଇଁ ଆଡ଼୍ କରିଥାନ୍ତେ, କିନ୍ତୁ ମୋ ତରଫରୁ ମୁଁ ବହୁତ ଚେଷ୍ଟା କରିଛି ଆପଣଙ୍କ ରଜକୁ ବହୁତ ହି ସ୍ପେଶାଲ୍ କରିବା ପାଇଁ। ତ ଆଶା ଭିଡ଼ିଓଟା ଆଜି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। Happy Raja to everyone.